ଟିକେ।
ରାଇରଂଗପୁରରେ ଥିବା ରାଷ୍ଟ୍ରପତିଙ୍କ ପୂର୍ବତନ ସ୍କୁଲ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରରେ ଗଣେଶ ପୂଜା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆନନ୍ଦ ଓ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଭକ୍ତିଭାବ ସହ ବିଘ୍ନ ବିନାଶକ ଗଣପତିଙ୍କ ପୂଜା ଆରାଧନା କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ପରିଚାଳନା କମିଟି କର୍ମକର୍ତ୍ତା, ଅଭିଭାବକ, ଗଣ୍ୟମାନ୍ୟ ବ୍ୟକ୍ତି ତଥା ବହୁ ସଂଖ୍ୟକ ବିଦ୍ୟାର୍ଥୀ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ।
ପୂଜା ଉପଲକ୍ଷେ ଆଜି ପିଲାମାନେ ବହୁତ ଆନନ୍ଦ ଉଲ୍ଲାସର ସହ ସବୁ ପାଳନ କରୁଛନ୍ତି। ଏବଂ ଏଇ ସ୍କୁଲର, ଆମର ଯେଉଁ ଶ୍ରୀଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲର ଏକ ଗୁରୁତ୍ୱ ହେଲା ଯେ ଏଇ ସ୍କୁଲରେ ଆମର ମହାମହିମ ରାଷ୍ଟ୍ରପତି ଦିନେ ଶିକ୍ଷୟିତ୍ରୀ ଥିଲେ 94ରୁ 97 ପର୍ଯ୍ୟନ୍ତ ଏବଂ ସେ ନିଜେ ସବୁ ସାଜସଜ୍ଜା କରୁଥିଲେ। ପିଲାମାନଙ୍କର ସବୁ କେମିତି ସବୁ ଭୋଗ ପ୍ରସ୍ତୁତି ହେବ ତାଙ୍କୁ ବଣ୍ଟନ କରୁଥିଲେ ଏବଂ ସେ ମାନେ ପୂଜା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ସେସବୁରେ ସବୁ ସେ ତଦାରଖ କରୁଥିଲେ। ଆଜି ସିଏ ଦେଶର ପ୍ରଥମ ନାଗରିକ। ଆଜି ସେ ପାଇଁ ପିଲାମାନେ ଆମର ଯେ ଭାରି ଖୁସି ଯେ ଏଇ ସ୍କୁଲରେ ଯେଉଁ ଦିନେ ଶିକ୍ଷୟିତ୍ରୀ ଥିଲେ ଆମର ଦ୍ରୌପଦୀ ମ୍ୟାଡ଼ାମ୍, ଆଜି ସେ ରାଷ୍ଟ୍ରପତି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଶିକ୍ଷା କେନ୍ଦ୍ରରେ 1994ରୁ 1997 ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ଥିବା ସମୟରେ ଗଣେଶ ଓ ସରସ୍ୱତୀ ପୂଜା ତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିଲା। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।